ଗୋଟେ 26 ବର୍ଷିଆ ଫିମେଲ୍ ସାଙ୍ଗେ କିଛି ଏନ୍ତା ଘଟଣା ଘଟିଲା, ଯେନ୍ ଘଟଣା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଆପଣଙ୍କର ଦିଲଟା ପୁରା ଥରି ଉଠବା ଆଣ୍ଡ ମେ ବି ଆପଣଙ୍କର ଆଖିରୁ ଲୁହ ବାହାରି ଆସିବା। ଏକ ମାସ ତଲେ ଡକ୍ଟର ନିତିନ ତିଲକରଙ୍କୁ ବିବାହ କରିଥିଲେ। ସେ ଭାବୁଥିଲେ ସାତ ଜନ୍ମର ସାଥୀ, କିନ୍ତୁ ସେ ଜାଣିନଥିଲେ ଯେ ସେହି ହଜବେଣ୍ଡ ପାଇଁ ତାଙ୍କର ଜୀବନ ଯିବ। ଏହି ଘଟଣା ହେଉଛି ମହାରାଷ୍ଟ୍ରର। ଯେଉଁ ମହିଳା ସହିତ ଏହି ଘଟଣା ଘଟିଛି, ତାଙ୍କର ନାମ ହେଉଛି ବିଶାଖା ତିଲକର। ସେ ବହୁତ ଖୁସିରେ ଥିଲେ। ଯେତେବେଳେ ସେ ବିବାହ ନ କରିଥିଲେ, ସେ ସମୟରେ ସେ ବହୁତ ଖୁସିରେ ଥିଲେ। କିନ୍ତୁ ବିବାହ ପରେ ଯାହା ସବୁ କିଛି ଘଟଣା ଘଟିଲା ତାଙ୍କ ସହିତ, I don't explain about that. Vishakha ଯେକୌଣସି ଲୋକ ସହିତ ଯଦି କଥା ହେବ ଏବଂ ଯଦି ସେ ସମୟରେ, ସେହି କଥାବାର୍ତ୍ତା ସମୟରେ ଯଦି ତାଙ୍କ ହଜବେଣ୍ଡ ଦେଖିଛନ୍ତି, ତାହେଲେ ବିଶାଖାକୁ ଦଣ୍ଡ ଦେଉଥିଲେ, ମାରୁଥିଲେ, ପିଟୁଥିଲେ। ଏବଂ ଅନ୍ୟପଟେ ବିଶାଖା ନୂଆ ନୂଆ ବିବାହ କରିଥିଲେ, ସେଥିପାଇଁ ସେ ଯୌତୁକରେ କିଛି ସାମାନ ଆଣିଥିଲେ, କିଛି ଗିଫ୍ଟ ଆଣିଥିଲେ। ତାହାକୁ ନେଇ ତାଙ୍କ ଶାଶୁ ଶ୍ୱଶୁର ବହୁତ ଅତ୍ୟାଚାର କରୁଥିଲେ। ତାଙ୍କ ଶାଶୁ ଶ୍ୱଶୁର କହୁଥିଲେ ଯେ ତୁ କାହିଁକି କମ୍ ସାମାନ ଆଣିଛୁ, ଏମିତି କହି ଅତ୍ୟାଚାର କରୁଥିଲେ, ଯେଉଁ ଅତ୍ୟାଚାର ସେ ବିଶାଖା ସହିପାରୁନଥିଲେ। ଯାହା ସବୁ କିଛି ଘଟଣା ତାଙ୍କ ଶାଶୁ ଶ୍ୱଶୁର ଘରେ ଘଟୁଥିଲା, ସେହି ସବୁ କଥା ମା ବାପାଙ୍କୁ କହିଦେଇଥିଲେ। ଯେତେବେଳେ ମା ବାପାକୁ କହିଲେ, ସେ ସମୟରେ ମା ବାପା କହିଲେ, ତୁ କିଛି ଦିନ ରହ, ତାପରେ ଆମେ ତୋତେ ଆଣିଯିବୁ। କିନ୍ତୁ ଶେଷରେ ଯାହା ସବୁ କିଛି ଘଟିଲା, ବହୁତ ଦୁଃଖପୂର୍ଣ୍ଣ। ଶାଶୁ ଶ୍ୱଶୁର ଏବଂ ତାଙ୍କ ହଜବ୍ୟାଣ୍ଡ ଏତେ ଅତ୍ୟାଚାର କଲେ ଯେ ଯାହାଦ୍ୱାରା ବିଶାଖା ନିଜ ଗଲାରେ ରସି ଲଗାଇ ଆତ୍ମହତ୍ୟା କରିଦେଲେ, ସୁସାଇଡ଼ କରିଦେଲେ। ଯଦି ଆମ ସମାଜରେ ଏମିତି ଅତ୍ୟାଚାର ହେଉଥିବ, ଏମିତି ଦୁର୍ନୀତି ହେଉଥିବ, ତାହେଲେ ଏମିତି ହିଁ ମହିଳାମାନଙ୍କ ଜୀବନ ଯାଉଥିବ ଏବଂ ଏହି ସମାଜ ଖାଲି ଦେଖୁଥିବ, କିଛି କରିପାରିବ ନାହିଁ। ସେଥିପାଇଁ ମହିଳାମାନଙ୍କ ଉପରେ ଏମିତି ପ୍ରେସର ନ ଦେବା କଥା ଏବଂ ଯେଉଁ ମହିଳାକୁ ଏମିତି ପ୍ରେସର ପଡ଼ୁଛି, ସେ ଡାଇରେକ୍ଟ ଯାଇକି ପୋଲିସ ଷ୍ଟେସନରେ ଏଫଆଇଆର୍ ମଧ୍ୟ ଲେଖିପାରିବ। ଧନ୍ୟବାଦ, ଆଜି ପାଇଁ ଏତିକି। ଏବଂ ଶେଷରେ ମୁଁ କହୁଛି, ବିଶାଖାଙ୍କ ଆତ୍ମାକୁ ଶାନ୍ତି ମିଳୁ। Thank you so much for watching this video.